ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କ ସାଙ୍ଗରେ ଏମିତି କେବେ କିଛି ହେଇଛି କି ଆପଣ ଫଳ ବା ପରିବା ଦୋକାନରୁ ବାଛି ବାଛି ଫଳଗୁଡ଼ିକ ଆଣିଥିବେ, କିନ୍ତୁ ଘରେ ପହଞ୍ଚି ଖୋଲିଲା ବେଳକୁ ସେଗୁଡ଼ିକ ଖରାପ ବାହାରିଥିବ ବା ତାହା ସଠିକ୍ ଓଜନର ହୋଇନଥିବ, ଆଉ ଆପଣମାନେ ଭାବୁଥିବେ ମୁଁ ତ ବାଛି ବାଛି ଆଣିଥିଲି, ଏମିତି କେମିତି ହେଲା? ଯଦି ଆପଣଙ୍କ ଉତ୍ତର ହଁ, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ଆପଣ ନିଶ୍ଚୟ ଠକାମିର ଶିକାର ହୋଇଥିବେ। ବର୍ତ୍ତମାନର ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସବୁବେଳେ ଠକିବାକୁ ଅନେଇ ବସିଛନ୍ତି। ଆଖି ପିଛୁଳାକେ ଭଲ ଫଳକୁ ଖରାପ ଫଳରେ ବଦଳାଇବା ଓ ଓଜନରେ ହେରଫେର କରିବା, ଏଗୁଡ଼ାକ ସବୁ ଏମାନଙ୍କର ବାଁ ହାତର କଥା। ଆଜିର ଏହି ଭିଡ଼ିଓରେ ଆପଣମାନେ ଏମିତି କିଛି ଫଳ ଦୋକାନୀମାନଙ୍କର ଚାଲାକିକୁ ଦେଖିବେ, ଯେଉଁମାନେ ଅତି ସହଜରେ ଗ୍ରାହକମାନଙ୍କୁ ଠକୁଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ, ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଯାଏଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏହି ରେଡ଼୍ କଲର୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜଣେ ଲୋକ ଏଇ ଆମ୍ବ ବେପାରୀଠୁ ଆମ୍ବ କିଣୁଛନ୍ତି। କିନ୍ତୁ ଯଦି ଆପଣ ଟିକିଏ ଧ୍ୟାନ ଦେଇ ଦେଖିବେ, ସେ ବେପାରୀ ଜଣକ ନିଜ ଇଚ୍ଛାରେ ଆମ୍ବ ଗୁଡ଼ିକୁ ସେ କଳା ପଲିଥିନରେ ରଖୁଛନ୍ତି, କିନ୍ତୁ କିଣୁଥିବା ଲୋକ ତାଙ୍କୁ ଯେଉଁ ଆମ୍ବ ଗୁଡ଼ିକ ଦେଉଛନ୍ତି, ସେଗୁଡ଼ିକୁ ସେ ଚାଲାକି କରି ପଲିଥିନ୍ ବାହାରେ ରଖୁଛନ୍ତି। କିଣୁଥିବା ଲୋକ ଜଣକ ଭାବୁଥିବେ ଯେ ବାଛୁଥିବା ସବୁ ଆମ୍ବ ଗୁଡ଼ିକ ସେ ପଲିଥିନରେ ଅଛି, ଆଉ ଘରକୁ ଯାଇ ନିହାତି ଏଇଆ ସେ ଭାବିବେ ଯେ ଆମ୍ବ ଗୁଡ଼ିକ ଜଲ୍ଦି ଖରାପ ହୋଇଗଲା, ମୁଁ ତ ଭଲ ବାଛିକି ଆଣିଥିଲି, ବୋଧେ ସେ ଆମ୍ବରେ ବେଶୀ କେମିକାଲ ଦିଆଯାଇଥିଲା, ହଉ ଛାଡ଼, ନେକ୍ସଟ ଟାଇମ୍ ଭଲ ଆଣିବା। ଆମ ସମସ୍ତଙ୍କର ଚିନ୍ତାଧାରା ପ୍ରାୟ ଏହିଭଳି ହୋଇଥାଏ ଫ୍ରେଣ୍ଡସ୍। ନେକ୍ସଟ କ୍ଲିପ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଜଣେ ଅଙ୍ଗୁର ବେପାରୀ କେମିତି ଜଣେ ଗ୍ରାହକକୁ ଠକୁଛି। ଆରେ ଆରେ ଆରେ, ଇଏ କ'ଣ? ବଛା ହୋଇଥିବା ଅଙ୍ଗୁର ପଲିଥିନ୍କୁ କେତେ ଜଲ୍ଦି ଆମ ବେପାରୀ ବାବୁ ବଦଳେଇ ଦେଉଛନ୍ତି, ଲକ୍ଷ୍ୟ କଲେ ତ ଫ୍ରେଣ୍ଡସ୍? ଏମାନେ ସବୁବେଳେ ସୁଯୋଗ ଅପେକ୍ଷାରେ ଥାଆନ୍ତି। ଆପଣ ଟିକିଏ ଅନ୍ୟମନସ୍କ ହେବେ ଆଉ ଇଆଡ଼େ ପୁରା ପଲିଥିନ୍ ଚେଞ୍ଜ। ଆଗକୁ ବଢ଼ିବା। ଏବେ ଏଇ ଚିକେନ୍ ବିକାଳିକୁ ଦେଖନ୍ତୁ। ବାବୁ ଜଣକ ନିଜ ଓଜନ ମେସିନରେ କେତେ ଖତରନାକ ସେଟିଂ କରିଛନ୍ତି। ବଟକରାକୁ ସେହି ପ୍ଲେଟ୍ରେ ଆଗକୁ ପଛକୁ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନର ଓଜନ କେମିତି ଚେଞ୍ଜ ହେଉଛି। ଏଠାରେ ଚିକେନ ବିକାଳି ଜଣକ ଧରା ପଡ଼ିଯାଇଛନ୍ତି ଆଉ କିଣୁଥିବା ଆମ ଭାଇ ଜଣକ ତାକୁ ଜେରା କରୁଛନ୍ତି। ଏମିତି ସ୍ମାର୍ଟ ଗ୍ରାହକ ପାଇଁ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ ଦେବେ ଫ୍ରେଣ୍ଡସ୍। ପରବର୍ତ୍ତୀ କ୍ଲିପ୍ଟି ଏକ ବସଷ୍ଟାଣ୍ଡର ଦୃଶ୍ୟ। ଏଠାରେ ଜଣେ ଲୋକ ଫଳ କିଣୁଛନ୍ତି। ଫଳର ଓଜନ ମଧ୍ୟ ସରିଛି। ଆଉ ଯେତେବେଳେ ଗ୍ରାହକ ଜଣକ କୌଣସି କାରଣରୁ ଅଲଗା ଆଡ଼େ ଦେଖୁଛନ୍ତି, ସେତିକି ବେଳେ ଫଳ ବିକାଳି ଜଣକ ପଲିଥିନ୍ଟିକୁ ବଦଳାଇ ଦେଉଛନ୍ତି। ଧ୍ୟାନ ଦେଇ ଦେଖନ୍ତୁ ଫ୍ରେଣ୍ଡସ୍, ଖରାପ ଫଳଗୁଡ଼ିକୁ ଆଗରୁ ବାଛି ପଲିଥିନରେ ପୂରାଇ ରଖାଯାଇଛି। ସୁଯୋଗ ଦେଖି ଏମାନେ ସେ ପଲିଥିନ୍ଟିକୁ ଜଲ୍ଦି ବଦଳାଇ ଦେଉଛନ୍ତି। ଏବେ ଏଇ ଦୋକାନୀ ଜଣକ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚାଲାକି କରି ସେ ଓଜନ ମେସିନ୍ ଉପରେ ଫଳ ରଖୁଛନ୍ତି। ଆଉ ଓଜନ ସରିଲା ପରେ ତାକୁ ତଳକୁ କରିଦେଉଛନ୍ତି। ଥରେ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ଏମିତି ସେ ଆଗରୁ କେତେ ଲୋକଙ୍କୁ ଠକିଥିବେ। ଏବେ ଆସିବା ଗୋଟେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରକୁ। ଏଠାରେ ଫ୍ରେଣ୍ଡସ୍ ଚାଉଳ ଦିଆଯାଉଛି। ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ଚାଉଳ ଦେଉଥିବା ଲୋକଟି ଓଜନ ମେସିନ୍ ଉପରେ ପାଖାପାଖି 500 ଗ୍ରାମର ଗୋଟେ ବଟକରା ରଖି କମ୍ ଓଜନର ଚାଉଳ ଲୋକମାନଙ୍କୁ ଦେଉଛି। ଆଉ ଚାଉଳ ଢାଳିଲା ବେଳକୁ ସେ ତାକୁ ସେ ଓଜନ ପାତ୍ର ତଳେ ଲୁଚେଇ ଦେଉଛି। ଲୋକମାନେ ସମସ୍ତେ ଆଗରେ ଅଛନ୍ତି, ତେଣୁ ସେମାନଙ୍କୁ ସେ ବଟକରାଟି ଦେଖାଯାଉନି। ଯିଏ ଯେଉଁଠି ପାରିଲା ସେଇଠି ଠକିଲା। ଏଠି ଏଇ ମହିଳା ଜଣକ ପିଆଜ କିଣୁଛନ୍ତି ଫ୍ରେଣ୍ଡସ୍। ଆଉ ଏଠି ବି ଆଗରୁ ଖରାପ ପିଆଜକୁ ପ୍ୟାକ୍ କରି ରଖାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଚାଲାକିରେ ସେ ବିକାଳି ଜଣକ ପ୍ୟାକେଟଟିକୁ ବଦଳାଇ ଦେଉଛି, ଆଉ ମହିଳା ଜଣକ ସେଠାରୁ ଗଲା ପରେ ସେ ବାଛିଥିବା ଭଲ ପିଆଜକୁ ପୁଣି ସେ ଗଦାରେ ଢାଳି ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏହିଭଳି ଜଣେ ସେଉ ବିକାଳିକୁ ଦେଖିନେବା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ମୋର ଆଶା, ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି ଫଳ କି ପନିପରିବା କିଣିବାକୁ ଯାଉଛନ୍ତି, ତାହେଲେ ଫଳ ବିକୁଥିବା ଲୋକ ପ୍ରତି ଅଧିକ ସତର୍କ ରହିବେ, ଯେମିତିକି ସେ ଆପଣଙ୍କୁ ଠକି ନଦିଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏମିତି କେବେ ଠକାମିର ଶିକାର ହୋଇଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ, ଯାହାଦ୍ୱାରା ଅନ୍ୟ କେହି ବି ଏମିତି ଠକାମିର ଶିକାର ନ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖାହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।